ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହିଳାଙ୍କ ବେକରୁ 70 ଗ୍ରାମ ଓଜନର ସୁନା ଚେନ୍ ଲୁଟ୍। ରାୟଗଡ଼ା ସହରରେ ନିୟମିତ ବ୍ୟବଧାନରେ ଲୁଟ୍, ଚୋରି ଓ ରାହାଜାନୀ ବଢ଼ିବାରେ ଲାଗିଛି। ପ୍ରତିଦିନ ଏ ଘଟଣା ଘଟୁଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଲୁଟେରାଙ୍କୁ ବେଶ୍ ସୁହାଉଛି। ଫଳରେ ଆଜି ପୁଣି ଏକ ବଡ଼ ଧରଣର ଲୁଟ୍ ଘଟିଛି। ସହରର ଇନ୍ଦିରାନଗରରେ ଜଣେ ମହିଳାଙ୍କ ବେକରୁ 70 ଗ୍ରାମ ଓଜନର ସୁନା ଚେନ୍ ଲୁଟିଛନ୍ତି ଦୁର୍ବୃତ୍ତ। ଇନ୍ଦିରାନଗର ଚତୁର୍ଥ ଲାଇନରେ ରହୁଥିବା ମହିଳା ତାଙ୍ଗୁଡ଼ ରମାମଣିଙ୍କଠାରୁ ଏହି ଲୁଟ୍ କରାଯାଇଛି। ମହିଳା ଜଣକ ତାଙ୍କ ସାନ ଭଉଣୀ ବି ଅରୁଣାଙ୍କ ଘରକୁ ଆସିଥିଲେ। ରମାମଣି ଦିନ ପ୍ରାୟ 11:30 ସମୟରେ ଘର ସମ୍ମୁଖରେ ଥିବା ଭଉଣୀଙ୍କ ଦୋକାନରେ ବସିଥିଲେ। ସେହି ସମୟରେ ତିନି ଜଣ ଲୁଟେରା ଏକ ଧଳା ରଙ୍ଗର ବାଇକ୍ରେ ଆସି ଦୋକାନରେ ସିଗାରେଟ୍ ମାଗିଥିଲେ। ମହିଳା ଜଣକ ତଳକୁ ଯାଇ ସିଗାରେଟ୍ ବାହାର କରିବା ସମୟରେ ତାଙ୍କ ବେକକୁ ଚାପି ସୁନା ଚେନ୍ ଲୁଟ୍ କରିନେଇଥିଲେ। ଲୁଟ୍ କରାଯାଇଥିବା ସୁନା ଚେନ୍ର ଓଜନ 70 ଗ୍ରାମ ବୋଲି ଜଣାପଡ଼ିଛି। ଏହାର ମୂଲ୍ୟ 3,59,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଲୁଟ୍ କରି ତିନି ଜଣ ଲୁଟେରା ଫେରାର ହୋଇଥିବା ସମୟରେ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନଖାନା କରୁଛନ୍ତି। ହେଲେ ଲୁଟେରା ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ତେବେ ଏହି ଘଟଣା ରାୟଗଡ଼ା ସହରରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲଗାତାର ଭାବେ ଅପରାଧିକ କାର୍ଯ୍ୟକଳାପ ବଢୁଥିବା ବେଳେ ପୋଲିସ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।